ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଅଫଲାଇନ୍ ଖାତା ଦେଖା। ରାଜ୍ୟର ମୋଟ 66ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାୟନ ହେବ। କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟ ଉପରେ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଓ ଦୁଇଟି ସିଫ୍ଟରେ ଖାତା ଦେଖା ହେବ ବୋଲି ଜଣାପଡ଼ିଛି। ସକାଳ 7:30ରୁ ମଧ୍ୟାହ୍ନ 12:30ରେ ପ୍ରଥମ ସିଫ୍ଟ ଓ ଦିନ 1:30ରୁ ସନ୍ଧ୍ୟା 6:30 ଯାଏଁ ଦ୍ୱିତୀୟ ସିଫ୍ଟରେ ଖାତା ଦେଖା ହେବ। ସେପଟେ କରୋନା ମହାମାରୀ ନେଇ ଖାତା ଦେଖା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନେଇ ବିଶେଷ ଧ୍ୟାନ ଦିଆଯିବ। ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଲାଇଭ୍ ରହିଛନ୍ତି। ଦେବାଶିଷ, ଅନଲାଇନରେ ତ ମୂଲ୍ୟାୟନ ସରିଛି, କିନ୍ତୁ ସଂକ୍ରମଣର ଇଏ ପରିସ୍ଥିତି ଭିତରେ ଯେତେବେଳେ ଅଫଲାଇନରେ ମୂଲ୍ୟାୟନ ଆରମ୍ଭ ହୋଇଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ପୁରା ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି, ଖାସ କରି କୋଭିଡ ଗାଇଡଲାଇନକୁ କେମିତି ପାଳନ କରାଯାଉଛି?
ପୂଜା, ଦେଖନ୍ତୁ, ଦୁଇ ଦୁଇ ଥର ପୂର୍ବରୁ ବାତିଲ ହେଇଥିଲା ମୂଲ୍ୟାଙ୍କନ ପ୍ରକ୍ରିୟା। ପ୍ରଥମେ କରୋନାକୁ ଦେଖିକି ରାଜ୍ୟ ସରକାର ବାତିଲ କରିଥିଲେ ଏବଂ ଏହାପରେ ଯେଉଁ ଅମ୍ଫାନ ବାତ୍ୟା ତାକୁ ଦୃଷ୍ଟିରେ ରଖି ମଧ୍ୟ ଖାତା ଦେଖା ବାତିଲ କରାଯାଇଥିଲା। ତେବେ ଆଜିଠାରୁ ଅଫଲାଇନରେ ବା ମୂଲ୍ୟାଙ୍କନ ପ୍ରକ୍ରିୟା, ଇଭାଲୁଏସନ୍ ପ୍ରକ୍ରିୟା ଆଜିଠାରୁ ଷ୍ଟାର୍ଟ ହେବ ଏବଂ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଖାତା ଦେଖାରେ ମୂଲ୍ୟାଙ୍କନ କେନ୍ଦ୍ର ଗୁଡ଼ିକୁ ଆସିବେ ଯେଉଁମାନେ ଖାତା ଦେଖିବା ପାଇଁ, ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଏହା ସହିତ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କିପରି ପାଳନ କରାଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯିବ। ଆମେ ବର୍ତ୍ତମାନ ଅଛୁ କଟକର ଶୈଳବାଳା ଓମେନ୍ସ କଲେଜରେ। ଏହା ଏକ ମଧ୍ୟ ସେଣ୍ଟର କରାଯାଇଛି, ଇଭାଲୁଏସନ୍ ସେଣ୍ଟର କରାଯାଇଛି। କଟକ ସହରରେ ଖ୍ରାଷ୍ଟ କଲେଜ ଏବଂ ଶୈଳବାଳା Women's College, Stuart Science College ଏବଂ ଜେକେବିକେ, ଏହି ଚାରୋଟି କେନ୍ଦ୍ର କରାଯାଇଛି ଏବଂ ଜିଲ୍ଲାରେ ସମୁଦାୟ ପାଞ୍ଚଟି କରାଯାଇଛି। ସାଲେପୁରରେ ଗୋଟିଏ କଲେଜରେ ମଧ୍ୟ ଇଭାଲୁଏସନ୍ ସେଣ୍ଟର କରାଯାଇଛି। ତେବେ ଆଜିଠାରୁ ତିନୋଟି ଷ୍ଟ୍ରିମ୍ର ଖାତା ଦେଖା ପ୍ରକ୍ରିୟା କରାଯିବ ଏବଂ ଏହା ସହିତ ପୂର୍ବରୁ ଯଦି ଦେଖିବା 1 ତାରିଖରୁ ଅନଲାଇନରେ ଖାତା ଦେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କିପରି କୋଭିଡ-19ର ଗାଇଡ଼ଲାଇନକୁ ସଠିକ୍ ଭାବେ ପାଳନ କରାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଆମେ କହିବା ଶୈଳବାଳା ଓମେନ୍ସ କଲେଜରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରାଯାଇନି, କେହି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଏବଂ ଷ୍ଟୁଆର୍ଟ ସାଇନ୍ସ କଲେଜ ହେଉ କି ଖ୍ରାଷ୍ଟ କଲେଜରେ ହେଉ, ଆମେ ସେଠି ମଧ୍ୟ ଦେଖିଥିଲୁ ଏପର୍ଯ୍ୟନ୍ତ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେବେ ଆଶା କରାଯାଉଛି କି ଆଉ କିଛି ସମୟ ପରେ ଆରମ୍ଭ କରାଯିବ ଏବଂ ଯେହେତୁ ଦୁଇ ଦୁଇ ଥର ପୂର୍ବରୁ ବାତିଲ ହେଇଛି, ଆଶା କରାଯାଉଛି ଖାତା ଦେଖା ମୂଲ୍ୟାଙ୍କନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ଖୁବ୍ ଜଲ୍ଦି ଶେଷ ହେବ। କାହିଁକିନା ଖାତା ଦେଖା ଶେଷ ହେଲା ପରେ ରେଜଲ୍ଟକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେବେ ମୂଲ୍ୟାଙ୍କନ ପ୍ରକ୍ରିୟା ଶେଷ ହେବ ଏବଂ ରେଜଲ୍ଟ ମଧ୍ୟ ବାହାରିବ। ଏବଂ ଗୋଟିଏ ପଟେ ଯଦି ଦେଖିବା କୋଭିଡ-19ର ଗାଇଡ଼ଲାଇନକୁ କିପରି ପାଳନ କରାଯିବ ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯେଉଁ ଟିଚରମାନେ ଆସିବେ ଖାତା ଦେଖିବା ପାଇଁ, ସେମାନେ ସଠିକ୍ ଢଙ୍ଗରେ କିପରି ଖାତା ଦେଖିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋବାଇଲକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଅପେକ୍ଷା କରାଯାଉଛି ଆଉ କିଛି ସମୟ ପରେ ଖାତା ଦେଖା ଆରମ୍ଭ ହେବ। ପୂଜା।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ ଏବଂ କଟକର ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ କିଭଳି ସୋସିଆଲ ଗାଇଡଲାଇନ୍ସ ବା ସୋସିଆଲ ଡିଷ୍ଟାନ୍ସ ସହିତ କୋଭିଡ ଗାଇଡଲାଇନକୁ ମେଣ୍ଟେନ୍ କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।